କେମିତି
ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକେଇବି ମ୍ୟାଡାମ, ଆମେ ସିଧାସଳଖ ଦେଖାଉଛେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯୋଉ ଚିତ୍ର, ବର୍ତ୍ତମାନ ଯୋଉ ଚିତା ବାଘ ମାନେ ଏଣ୍ଟ୍ରି କରୁଛନ୍ତି ଏନକ୍ଲୋଜର ଭିତରକୁ, ତାର ଚିତ୍ର ଆମେ ଦେଖାଉଛେ।
आइए, महत्वपूर्ण पल आप सोचिए।
ନାମିବିଆରୁ ଆସିଛନ୍ତି ଯୋଉ ଚିତା, ସେମାନେ ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କରେ ଏଣ୍ଟ୍ରି କରିଛନ୍ତି। ତାଙ୍କୁ ବର୍ତ୍ତମାନ ଖୋଲା ମଇଦାନକୁ ଛଡାଯାଉଛି। ଯେହେତୁ 16-17 ଘଣ୍ଟାର ଲମ୍ବା ଅପରେସନ, ଲମ୍ବା ଯାତ୍ରା ଭିତରେ ସେମାନେ ଏୟାର ଟ୍ରାଭେଲ କରି ଆସିଛନ୍ତି। ଆପଣମାନେ ତାର ପ୍ରଥମ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏଇ ଚିତା ବାଘ ଗୁଡ଼ିକର, ଯେଉଁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ନାମିବିଆର 16-17 ଘଣ୍ଟାର ଯାତ୍ରା ଏବଂ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ତାଙ୍କୁ ଛଡ଼ାଯାଇଛି ଏବଂ ବଟନ ଦବାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆଜି ଜନ୍ମ ଦିବସରେ ଏଇ ଏନକ୍ଲୋଜରରେ ତାଙ୍କୁ ଛାଡ଼ିଛନ୍ତି। ଏଇ ଚିତା ଗୁଡ଼ିକୁ ବଟନ ଦବେଇ ଏନକ୍ଲୋଜରରେ ଛାଡ଼ିଛନ୍ତି ଚିତା ବାଘ ମାନଙ୍କୁ। ଏବଂ ଚିତା ବାଘ ଯେଉଁମାନେ 16-17 ଘଣ୍ଟା ଯାତ୍ରା କରିଛନ୍ତି, ଟ୍ରାଭେଲ କରିଛନ୍ତି ଏବଂ ସିଧାସଳଖ ନାମିବିଆରୁ ଆସି ପହଞ୍ଚିଛନ୍ତି କୁନୋ ନ୍ୟାସନାଲ ପାର୍କରେ, ଆମେ ତାର ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛେ। 8ଟି ଚିତାକୁ ଯେଉଁଭଳି ଭାବରେ ବର୍ତ୍ତମାନ ଏନକ୍ଲୋଜରରେ ଛଡ଼ାଗଲା, ନାମିବିଆର ଆକାଶରୁ ବର୍ତ୍ତମାନ ପହଞ୍ଚିଛନ୍ତି କୁନୋ ନ୍ୟାସନାଲ ପାର୍କର ଆକାଶରେ, ମଧ୍ୟପ୍ରଦେଶର ଆକାଶରେ ଏଇ ଚିତା ଗୁଡ଼ିକୁ ଆମେ ଦେଖାଉଛେ। ସେମାନଙ୍କୁ ବର୍ତ୍ତମାନ ଐତିହାସିକ ମୁହୂର୍ତ୍ତ, ଐତିହାସିକ କ୍ଷଣ, ଯାହାକୁ ନେଇ ଅପେକ୍ଷା କରିଥିଲେ ଦୀର୍ଘ 70 ବର୍ଷ, ଭାରତକୁ ଅପେକ୍ଷା କରିବାକୁ ପଡ଼ିଲା। 70 ବର୍ଷର ଅପେକ୍ଷାର ଆଜି ଅନ୍ତ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ଏହି ଐତିହାସିକ ମୁହୂର୍ତ୍ତର ଉପଲବ୍ଧି ଆପଣମାନେ କରୁଛନ୍ତି। ଆମେ ଦେଖୁଛେ କିଭଳି ବଟନ ଦବାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଏନକ୍ଲୋଜର ଭିତରକୁ ଚିତାମାନଙ୍କୁ ଛାଡୁଛନ୍ତି ଏବଂ ଚିତା ଗୁଡ଼ିକଙ୍କ ମନରେ ମଧ୍ୟ ଅନେକ ପ୍ରକାର କଥା ଥିବ, ଯଦିଓ ଆମେ ସେମାନଙ୍କ ମନ ଖୋଲି ଜାଣିପାରୁନେ, ପଢିପାରୁନେ, କିନ୍ତୁ ଏତିକି ତ ଭାବୁଥିବା, ଏତିକି ତ ସେମାନେ ଭାବୁଥିବେ ଆମେ କୋଉଠି ଥିଲୁ, କୋଉଠି ଆସି ପହଞ୍ଚିଲୁ, ଅଲଗା ଗୋଟେ ଭିନ୍ନ ଏକ ବାତାବରଣରେ ଆମେ ଆସି ପହଞ୍ଚିଛୁ। ଦୀର୍ଘ 16-17 ଘଣ୍ଟା ସେମାନେ ଆବଦ୍ଧ ହୋଇଥିଲେ ଗୋଟେ କୋଠରୀ ବକ୍ସ ବା କାଠ ବାକ୍ସ ଭିତରେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ କୁନୋ ନ୍ୟାସନାଲ ପାର୍କର ଆକାଶ ଭିତରେ ସେମାନଙ୍କୁ ଛଡ଼ାଯାଇଛି। ବର୍ତ୍ତମାନ ଖୋଲା ମଇଦାନକୁ ସେମାନଙ୍କୁ ଛଡ଼ାଯାଇଛି ଏବଂ ସେମାନେ ପ୍ରଥମେ ବୁଲି ଦେଖୁଛନ୍ତି ଏଇ ବାଘ ଗୁଡ଼ିକ ଯେ ଆମେ କୋଉଠି ଆସିକି ପହଞ୍ଚିଲୁ। ଗୋଟେ ବାକ୍ସ ଭିତରେ ଅନ୍ଧାର ପରିବେଶ ଭିତରେ ଥିଲୁ, କିନ୍ତୁ ବର୍ତ୍ତମାନ ଖୋଲା ମଇଦାନରେ ଅଛୁ, ଖୋଲା ଜଙ୍ଗଲ ଭିତରେ, ଏନକ୍ଲୋଜର ଭିତରେ ଯଦିଓ ସେମାନଙ୍କୁ ରଖାଯାଉଛି, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି କି ଯୋଉ ମୋସନରେ ସେମାନେ ଆଗକୁ ଆଡ଼ିଛନ୍ତି। ସେମାନେ ପଶୁ ହେଲେ ବି, ଜୀବ ହେଲେ ବି, ସେମାନଙ୍କର ବି ମନ ଅଛି, ସେମାନଙ୍କର ଚିନ୍ତାଧାରା ଅଛି। ସେମାନେ ଆପଣ ଦେଖିପାରୁଛନ୍ତି ଯୋଉ ଚିତା ବାଘର ଯୋଉ ମୁଭମେଣ୍ଟ ଦେଖୁଛନ୍ତି, ତାର ଯୋଉ ଗତିବିଧି, ସେ ପ୍ରଥମେ ନଜର ପକଉଛି ଯେ ମୁଁ କୋଉଠି ଆସି ପହଞ୍ଚିଲି, କାରଣ ଭିନ୍ନ ଏକ ବାତାବରଣ, ନାମିବିଆର ପରିବେଶ, ନାମିବିଆର ଜଳବାୟୁ, ନାମିବିଆର ଲୋକ ଏବଂ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କର ବାତାବରଣ ସେ ନିଜେ ଆଗେ ପରଖୁଛି, ସେ ନିଜେ ଆଗେ ଗତି ଦେଖୁଛି ଯେ ମୁଁ କୋଉ ଜାଗାରେ ଅଛି, ମୋ ଆଖପାଖରେ କ'ଣ ଅଛି। ଗୋଟେ ବାଘର ଚିନ୍ତାଧାରା ଆପଣମାନେ ଦେଖୁଛନ୍ତି। ପ୍ରଥମ ଥର ପାଇଁ ଆମେ କହିପାରିବା ଏକ୍ସକ୍ଲୁସିଭ ଭିଡିଓ ଦେଖାଉଛେ ଗୋଟେ ବାଘର ଗତିବିଧି ଭିନ୍ନ ଏକ ପରିବେଶରୁ ଆଉ ଏକ ପରିବେଶରେ ଆସି ପଶିବା ପରେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦୃଶ୍ୟକୁ ନିଜେ ଅନୁଭବ କରୁଛନ୍ତି ତାଙ୍କ ଜନ୍ମ ଦିବସରେ, ଯେଉଁ ଚିତାମାନଙ୍କ ପାଇଁ ନିଜକୁ ଆଜି ସେ ସମର୍ପିଛନ୍ତି ଏବଂ ଦୀର୍ଘ ଲମ୍ବା ବର୍ଷର ଅପେକ୍ଷା ପରେ ଆଜି ଭାରତକୁ ଯେଉଁ ସଫଳତା ମିଳିଛି, ଭାରତକୁ ଯେଉଁ ଐତିହାସିକ ମୁହୂର୍ତ୍ତ ମିଳିଛି ଏଇ ଚିତା ବାଘଙ୍କ ପାଇଁ, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆମେ ଏଇଠୁ ଥାଇ ଜାଣିପାରୁଛେ ଗୋଟେ ବାଘ କିଭଳି ଗୋଟେ ଆବଦ୍ଧ କୋଠରୀ ଭିତରୁ ବାହାରି ଜଙ୍ଗଲକୁ ଯେତେବେଳେ ଯାଉଛି, ଯେତେବେଳେ ଖୋଲା ଆକାଶକୁ ଯାଉଛି, ସେ ତାର ଗତିବିଧିକୁ ଆମେ ଦେଖୁଛେ। ସେ ନିଜେ ମଧ୍ୟ ସେ ଚାରିଆଡ଼କୁ ଅନଉଛି ଏବଂ ଦେଖୁଛି ଯେ ମୁଁ କୋଉଠି ବର୍ତ୍ତମାନ ଅଛି। ଭିନ୍ନ ଏକ ପରିବେଶ, ଭିନ୍ନ ଏକ ବାୟୁମଣ୍ଡଳ, ଭିନ୍ନ ଏକ ଜଳବାୟୁ। ନାମିବିଆରୁ ସିଧାସଳଖ କୁନୋ ନ୍ୟାସନାଲ ପାର୍କରେ ନିଜକୁ ସେ ଦେଖିବାକୁ ପାଉଛି ଏବଂ ସେ ଧୀରେ ଧୀରେ ଏହି ପରିବେଶ ସହିତ ନିଜକୁ ଆଡପ୍ଟ କରିବ, ଗ୍ରହଣ ଆଡପ୍ଟ କରିବା ସହିତ ଆକ୍ସେପ୍ଟ ବି କରିବ ଯେ ମତେ ଏଇଠି ହିଁ ରହିବାର ଅଛି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର।